ସାର୍, ଆପଣଙ୍କ ପରିଚୟ?
ଯୁଧିଷ୍ଠିର ସାହୁ, ସଭାପତି, ପ୍ରାଥମିକ ଶିକ୍ଷକ ସଂଘ, ଖୋର୍ଦ୍ଧା।
କ'ଣ କହିବେ ଆପଣ ପବିତ୍ର?
ଆଜି ବର୍ଷ ପରେ ବର୍ଷ ଚାଲି ଯାଉଛି, ଆଜି ନୂଆ ବର୍ଷ ଆସିଛି। ପ୍ରଥମ ପଦାର୍ପଣରେ ଆମର ବିଭିନ୍ନ ଯେଉଁ ସଂଘୀୟ ପରମ୍ପରା ଅଛି, ସେ ପରମ୍ପରା ଭିତରେ ଆଜି ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଯାହା ପଦାଧିକାରୀ ଅଛନ୍ତି, ସଚିବ ଅଛନ୍ତି ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଉନ୍ନତି କାମନା କରିବୁ ଏବଂ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କୁ ଆହ୍ୱାନ ଦେବୁ ଯେ ସମସ୍ତେ ଏକାଠି ହୁଅ ଏବଂ ସବୁ ଦିଗରେ ସରକାର ସଚେତନ ଅଛନ୍ତି। ଆଉ ଗୋଟେ ସୁବାତାବରଣ ଭିତରେ କାର୍ଯ୍ୟକ୍ରମ ଚାଲିଛି। ଯେଉଁ ସୁବାତାବରଣ କାର୍ଯ୍ୟକ୍ରମ ଚାଲିଛି, ସେ ସୁବାତାବରଣ କେମିତି ଆଗକୁ ଅଗ୍ରସର ହେବ, ସେଥିରେ ବହୁତ ଆଶା ରହିଛୁ। ଏ ପ୍ରଭୁ ଜଗନ୍ନାଥ ନିକଟରେ ମୁଁ ଆଜି ଆଶିଷ ଭିକ୍ଷା କରିବି ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେ ଏଇ ବର୍ଷ ଆମ ପ୍ରାଥମିକ ଶିକ୍ଷକ ପାଇଁ ଏକ ଶୁଭ ବର୍ଷ ହେଉ ଏବଂ କାର୍ଯ୍ୟକ୍ରମ ସଠିକ୍ ଢଙ୍ଗରେ ହେଇ ଚୂଡ଼ାନ୍ତ ରୂପାୟନ ହେଉ, ଏତିକି ଆଶା କରି ମୁଁ ଜଗନ୍ନାଥଙ୍କ ଆଶିଷ ଭିକ୍ଷା ମାଗିବି। ଧନ୍ୟବାଦ।
Office of the District Education Officer, Baleswar. Office order number ରହିଛି 14799, 19/12/23ରେ। Pursuant to the letter number 2468 OAV OMAV cell dated 14/12/23 of BSE Odisha Cuttack, Principal Headmaster of the concerned school OAVS, as per list enclosed, are hereby engaged as Center Superintendent for ensuing Odisha Adarsha Vidyalaya Entrance Test 2024। ତ ଯେହେତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ହେବାକୁ ଯାଉଛି 9/1/2024ରେ, ଟ୍ୟୁଜଡେ, ସେଥିପାଇଁ ଇଏ ଅଫିସଟା ତରଫରୁ 298 15/12/23 ଆଫିଲିଏସନ୍ ଲେଟର୍ ରହିଛି ଅରୁଣ କୁମାର ସାହୁଙ୍କୁ, କପ୍ତିପଦା ବ୍ଲକ, ମୟୂରଭଞ୍ଜ। 5/10/23 ତାରିଖରେ ଶେଷ ହୋଇଥିବା ଆପଣଙ୍କ ବ୍ଲକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୃଷ୍ଠା। କପ୍ତିପଦା ବ୍ଲକର ନୂତନ କର୍ମକର୍ତ୍ତା ନିର୍ବାଚନକୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ପକ୍ଷରୁ ସ୍ୱୀକୃତି ପ୍ରଦାନ କରାଗଲା। ଏହି ସ୍ୱୀକୃତି 4/10/2026 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ଦିନଠାରୁ ଆପଣଙ୍କ ବ୍ଲକ ସଂଘକୁ ରାଜ୍ୟ ସଂଘ ସହ ସହବନ୍ଧିତ କରାଗଲା। ଆପଣଙ୍କ ବ୍ଲକ ସମ୍ବିଧାନ ଅନୁଯାୟୀ କାର୍ଯ୍ୟ କରିବ। ଲୋଗୋ ଆଣ୍ଡ ରେଜିଷ୍ଟ୍ରେସନ ନମ୍ବର 347 ଯାହାକି ରହିଛି ଅଫ୍ 2021-22କୁ ବ୍ୟବହାର କରିପାରିବେ। ସଭାପତି ରହିଛନ୍ତି ଅରୁଣ କୁମାର ସାହୁ, କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟନାରାୟଣ ସେଠୀ, ଉପସଭାପତି ସୁଦାମ କୁମାର ସେଠୀ, ସମ୍ପାଦକ ବିରଞ୍ଚି ନାରାୟଣ ଆଚାର୍ଯ୍ୟ, ସହସମ୍ପାଦକ ରହିଛନ୍ତି ଶିଶିର କୁମାର ପାଢ଼ୀ, କୋଷାଧ୍ୟକ୍ଷ ମହେଶ୍ୱର ମୁର୍ମୁ, ଉପଦେଷ୍ଟା ରହିଛନ୍ତି ମକରନ୍ଦ ପଲେଇ। ତ ନିଶ୍ଚିତ ଭାବରେ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ OGCEA, Odisha Government Contractual Employees Association Odisha ତରଫରୁ ସମସ୍ତ ସ୍କିମାଟିକ୍, ନନ୍ ସ୍କିମାଟିକ୍ କର୍ମଚାରୀ ରେଗୁଲାର ଏବଂ ବଳକା ରହିଯାଇଥିବା କର୍ମଚାରୀମାନଙ୍କର 6 ବର୍ଷ 800 ନୋସନାଲ ଇନକ୍ରିମେଣ୍ଟ ପାଇଁ ଦୃଢ଼ ଭାବେ ପ୍ରସ୍ତାବ ରଖାଗଲା, ଯାହାକି ବିଜୟ ମଲ୍ଲଙ୍କ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ସୁନୀଲ ପ୍ରଧାନଙ୍କର ଏହି ସୂଚନା, ବିଗ୍ ବ୍ରେକିଂ। ଆଜି ଆଇଏମ୍ସି ବୈଠକକୁ ଆମ ବିଭାଗ ସଚିବ ମହୋଦୟ ଓ ବିଭାଗର ବରିଷ୍ଠ ଅଫିସରମାନେ ଉପସ୍ଥିତ ଥିବାର ସୂଚନା ରହିଛି, ଯାହାକି ସବୁଠାରୁ ବଡ଼ ଖବର ରହିଛି। ସେପଟେ ସୁଶାନ୍ତ ବେହେରା ମଧ୍ୟ ଦେଇଛନ୍ତି ଅଡ଼ିଓ ବାର୍ତ୍ତା, ସବିଶେଷ ବିବରଣୀ ଦାବି ପୂରଣ ବାବଦରେ। ଦେଖିବା ପରବର୍ତ୍ତୀ ଅପଡେଟ୍।
ସାଥୀ ସଂଗ୍ରାମୀ, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସମସ୍ତ ବ୍ଲକ କର୍ମକର୍ତ୍ତା, କ୍ଲଷ୍ଟର ଲେବୁଲର ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ସର୍ବୋପରି NPS ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, AUPTFର ସମସ୍ତ ବଡ଼ ଭାଇ ଭଉଣୀ, ଓଲସ୍ତାର ସମସ୍ତ ଭାଇ ଭଉଣୀ, ଏକ୍ସକେଡର ଶିକ୍ଷକ ସଂଘର ସମସ୍ତ ଭାଇ ଭଉଣୀ, MLE ଶିକ୍ଷକ ସଂଘର ଭାଇ ଭଉଣୀ, ପାର୍ଟ ଟାଇମ୍ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ସର୍ବୋପରି ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନୂତନ ବର୍ଷ 2024ର ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଶା କରେ ଏ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କରୁଣାମୟ ହେଉ ଏବଂ ଶିକ୍ଷକ ଜାତିର ସମସ୍ୟାର ସମାଧାନ ହେଉ। ଆଜି ଇଣ୍ଟରମିନିଷ୍ଟ୍ରିଆଲ କମିଟି ବୈଠକ ଥିଲା। ଉକ୍ତ ବୈଠକରେ ଆମ ବିଭାଗ ପୂର୍ଣ୍ଣ ଦାବି ଇଣ୍ଟରମିନିଷ୍ଟ୍ରିଆଲ କମିଟି ପାଖରେ ଉପସ୍ଥାପନା କରିଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ଅଛି ତାହା ମଧ୍ୟ ଉଚ୍ଚସ୍ତରକୁ ପ୍ରେରଣ କରାଯାଇଛି। ଆମେ ଆଶା ରଖିଛୁ ଶିକ୍ଷକମାନଙ୍କ ହିତରେ ନିଶ୍ଚିତ ଭାବରେ ଆଜିର ଆମର ଦାବି ଉପସ୍ଥାପିତ ହୋଇଥିବ ଏବଂ 15 ତାରିଖ, ଜାନୁଆରୀ 15 ପୂର୍ବରୁ କିମ୍ବା 17 ତାରିଖ ପରେ ଓଡ଼ିଶା ସରକାର ଆମର ଦାବିକୁ ଘୋଷଣା କରିପାରନ୍ତି। ତେଣୁ ଆମେ ଆଶା ବାନ୍ଧିଛୁ ଯେ ନିଶ୍ଚିତ ଶିକ୍ଷକମାନଙ୍କର ଲୌହ ଲୌହର ପରିଶ୍ରମ ସଫଳ ଏବଂ ସାର୍ଥକ ହେବ, ଏ ଆଶା। ଓ ଆପଣମାନଙ୍କ ଭିତରେ ଯେଉଁ କଳ୍ପନା ଜଳ୍ପନା ଶିକ୍ଷକମାନଙ୍କ ଭିତରେ ଥିଲା ଯେ ଏହା କେବେ ଉପସ୍ଥାପିତ ହେବ କି ନାହିଁ, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପାସ୍ ହେବ କି ନାହିଁ, କିନ୍ତୁ ତା'ର ଅନ୍ତ ଘଟିଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆଜି ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ସମସ୍ୟା ତାହା ଉପସ୍ଥାପନା କରାଯାଇଛି। ଆଶା ଆମ ଶିକ୍ଷକ ଜାତିଙ୍କ ହିତରେ ଯିବ ଏବଂ ସଫଳ ହେବ। ସାଥୀ ସଂଗ୍ରାମୀ, ଅଲ୍ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନର ସମସ୍ତ ବ୍ଲକ କର୍ମକର୍ତ୍ତା, କ୍ଲଷ୍ଟର ଲେବୁଲର ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ଉପଦେଷ୍ଟା ମଣ୍ଡଳୀ, ସର୍ବୋପରି NPS ବର୍ଗର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ, AUPTFର ସମସ୍ତ ବଡ଼ ଭାଇ ଭଉଣୀ, ଓଲସ୍ତାର ସମସ୍ତ ଭାଇ ଭଉଣୀ, ଏକ୍ସକେଡର ଶିକ୍ଷକ ସଂଘର ସମସ୍ତ ଭାଇ ଭଉଣୀ, MLE ଶିକ୍ଷକ ସଂଘର ଭାଇ ଭଉଣୀ, ପାର୍ଟ ଟାଇମ୍ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏବଂ ସର୍ବୋପରି ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନୂତନ ବର୍ଷ 2024ର ଶୁଭ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଶା କରେ ଏ ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, କରୁଣାମୟ ହେଉ ଏବଂ ଶିକ୍ଷକ ଜାତିର ସମସ୍ୟାର ସମାଧାନ ହେଉ। ଆଜି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବୈଠକ ଥିଲା। ଉକ୍ତ ବୈଠକରେ ଆମ ବିଭାଗ ପୂର୍ଣ୍ଣ ଦାବି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ପାଖରେ ଉପସ୍ଥାପନା କରିଛନ୍ତି ଏବଂ ଆମ ପାଖରେ ଯାହା ସୂଚନା ଅଛି ତାହା ମଧ୍ୟ ଉଚ୍ଚସ୍ତରକୁ ପ୍ରେରଣ କରାଯାଇଛି। ଆମେ ଆଶା ରଖିଛୁ ଶିକ୍ଷକମାନଙ୍କ ହିତରେ ନିଶ୍ଚିତ ଭାବରେ ଆଜିର ଆମର ଦାବି ଉପସ୍ଥାପିତ ହୋଇଥିବ ଏବଂ 15 ତାରିଖ, ଜାନୁଆରୀ 15 ପୂର୍ବରୁ କିମ୍ବା 17 ତାରିଖ ପରେ ଓଡ଼ିଶା ସରକାର ଆମର ଦାବିକୁ ଘୋଷଣା କରିପାରନ୍ତି। ତେଣୁ ଆମେ ଆଶା ବାନ୍ଧିଛୁ ଯେ ନିଶ୍ଚିତ ଶିକ୍ଷକମାନଙ୍କର ଲୌହ ଲୌହର ପରିଶ୍ରମ ସଫଳ ଏବଂ ସାର୍ଥକ ହେବ, ଏ ଆଶା। ଓ ଆପଣମାନଙ୍କ ଭିତରେ ଯେଉଁ କଳ୍ପନା ଜଳ୍ପନା ଶିକ୍ଷକମାନଙ୍କ ଭିତରେ ଥିଲା ଯେ ଏହା କେବେ ଉପସ୍ଥାପିତ ହେବ କି ନାହିଁ, ଇଣ୍ଟରମିନିଷ୍ଟ୍ରିଆଲ କମିଟିରେ ପାସ୍ ହେବ କି ନାହିଁ, କିନ୍ତୁ ତା'ର ଅନ୍ତ ଘଟିଛି। ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ଆଜି ଏଲିମେଣ୍ଟାରୀ ଟିଚରମାନଙ୍କର ଯେଉଁ ସମସ୍ୟା ତାହା ଉପସ୍ଥାପନା କରାଯାଇଛି। ଆଶା ଆମ ଶିକ୍ଷକ ଜାତିଙ୍କ ହିତରେ ଯିବ ଏବଂ ସଫଳ ହେବ।